ସୁନାବେଶରେ ଝଲସିଲେ କେଶୁଦୁରାପାଳ ଦଧିବାମନ ଜୀଉ। ଘସିପୁରା ବ୍ଲକ କେଶୁଦୁରାପାଳ ଦଧିବାମନ ଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଯଥାବିଧି ନୀତିକାନ୍ତି ସରିବା ପରେ ଶ୍ରୀବିଗ୍ରହମାନଙ୍କୁ ପୁଷ୍ପ ଅଳଙ୍କାର, ବେଶ ଅଳଙ୍କାର ଲାଗି କରାଯିବା ପରେ ଦିନ 3ଟା ସମୟରେ ଘଣ୍ଟ, ଶଙ୍ଖ, କାହାଳି ଓ କୀର୍ତ୍ତନ ପାଟଛାତ୍ରୀ ମଧ୍ୟରେ ମହାପ୍ରଭୁଙ୍କ ଦିବ୍ୟ ଅଳଙ୍କାରକୁ କେଶଦୁରାପାଳ ଗୋପୀନାଥପୁର ବ୍ରାହ୍ମଣ ସେବାୟତ ଦ୍ୱାରା ମନ୍ଦିରରୁ ରଥ ନିକଟକୁ ନିଆଯାଇଥିଲା। ଏହି ସମୟରେ ହରିବୋଲ ହୁଳହୁଳି କମ୍ପି ଉଠୁଥିଲା। ଶ୍ରୀବିଗ୍ରହମାନଙ୍କୁ ପାଟବସ୍ତ୍ର ପରିଧାନ କରାଯିବା ପରେ ହସ୍ତ, ପାଦ, ଆୟୁଧ, ମୁକୁଟ, କିରଟ, କୁଣ୍ଡଳ, ମଣିହାର, ରତ୍ନଚିତା ପ୍ରକୃତି ଦିବ୍ୟ ଅଳଙ୍କାର ମାନ ଲାଗି କରାଯାଇଥିଲା ପରେ ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା 5ଟା ରାତି 10ଟା ଯାଏଁ ଭକ୍ତମାନଙ୍କ ଜନସମାଗମ ହୋଇଥିଲା। ଯଦିଓ ଏହି ମନ୍ଦିର ଓ ରଥ ବହୁ ପ୍ରାଚୀନ, 2 ବର୍ଷ ଧରି କେଶୁଦୁରାପାଳ 2005 ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରି ଆସୁଛନ୍ତି। ଏଥିରେ ଗ୍ରାମର ଅନ୍ୟ ଛାତ୍ରଛାତ୍ରୀ ଓ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ରହିଛି।
ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି। ଆମ ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ଆମ ଗାଁରେ ବହୁତ ଧୁମଧାମରେ ବି ପାଳିଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ନା, ଆର ବର୍ଷ ବି ହେଇଥିଲା ଆଉ ଏ ବର୍ଷ ବି ହେଇଛି। ଏ ବର୍ଷ ଆଉ ଟିକେ ଅଧିକ ଭଲ ହେଇଛି।
ପ୍ରସାଦ ସେବନ କଲ?
ପ୍ରସାଦ ବି ସେ ସେବନ ପ୍ରସାଦ ବି କରାହେଇଥିଲା।
2097 ମସିହାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସାଦ ବଣ୍ଟନ କରାଯାଇଥିଲା। ଡ୍ରାଇଭର ମହାସଂଘ ପକ୍ଷରୁ ଟଙ୍କ ତୋରାଣୀ ବଣ୍ଟନ କରାଯାଇଥିଲା। କେଶଦୁରାପାଳ ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନେ କାହିଁ ଦୂରଦୂରାନ୍ତରୁ ଛୁଟି ଆସିଥିଲେ ଦଧିବାମନ ଜୀଉଙ୍କ ସୁନାବେଶ ଦର୍ଶନ କରିବା ପାଇଁ। ଏହାକୁ ବିଜେଶ୍ରୀ ଦଧିବାମନ ଜୀଉ ମନ୍ଦିର କମିଟି ସଦସ୍ୟ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ। ପରେ ବ୍ୟବହାର ଅଳଙ୍କାରଗୁଡ଼ିକୁ ଓହ୍ଲାଇ କରାଯାଇ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ସୁରକ୍ଷାର ସହ ଗଚ୍ଛିତ ରଖାଯାଇଛି। Bureau report, Odia news.
Press the subscribe button to stay updated.